ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ବିକାଶ ଇତିହାସର ଆଉ ଏକ ଫର୍ଦ୍ଦ। ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ PWD ରାସ୍ତାର ପ୍ରଶସ୍ତିକରଣ ପାଇଁ ବିଭାଗୀୟ ଇଞ୍ଜିନିୟର ଶ୍ରୀ ସନାତନ ନାୟକଙ୍କ ସହ ଆଲୋଚନା କରି ଚାଲିଥିବା ରାସ୍ତା କାର୍ଯ୍ୟର ସର୍ଭେକୁ ତଦାରଖ କରିବା ସଙ୍ଗେ ସଙ୍ଗେ ଅନନ୍ତପୁର ବିଶ୍ରାମ ଗୃହରେ ପଞ୍ଚାୟତ ତରଫରୁ ସର୍ବସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନିରୋଦ ପ୍ରଭା ପଣ୍ଡା, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ବାରିକ, ବିଜେଡି ବରିଷ୍ଠ କର୍ମୀ ତପନ କୁମାର ପଣ୍ଡା, ୱାର୍ଡ ସଭ୍ୟା ମନୋରମା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୋଗୁଁ ସାରା ନିର୍ବାଚନ ମଣ୍ଡଳୀରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପରିଗଣିତ। ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ମାନ୍ୟବର ବିଧାୟକଙ୍କ ଚିରାଚରିତ ଅଭ୍ୟାସ। ତାଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୋଗୁଁ ସେ ସଫଳତାର ପାହାଚ ଅତିକ୍ରମ କରିଚାଲିଛନ୍ତି। ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।